ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା 2023 ରିଭଲ୍ଟ RV 400, ଯେଉଁଟାକି ଆପଣଙ୍କର ଗୋଟେ EV motorcycle, electric motorcycle. ଏପର୍ଯ୍ୟନ୍ତ ଆମେ ବହୁତ ଭିଡ଼ିଓ ଅଲରେଡ଼ି କରିସାରିଛେ ଆପଣଙ୍କର ବ୍ୟାଟେରୀ ଚାଳିତ ସ୍କୁଟର ଉପରେ। ସୋ ଆଜି ଭିଡ଼ିଓରେ ଆମେ ଦେଖିବା 2023ର ରିଭଲ୍ଟ RV 400। Show ଏ ମଡ଼େଲ ପୂର୍ବରୁ ମଧ୍ୟ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ କମ୍ପାନୀ ୟାକୁ ଟେକ୍ ଓଭର୍ କରିଛି, ପୂର୍ବରୁ ଆଉ ଗୋଟେ କମ୍ପାନୀ ଟେକ୍ ଓଭର୍ କରିଥିଲା, ବର୍ତ୍ତମାନ ଗୋଟେ ନୂଆ କମ୍ପାନୀ ୟାକୁ ଟେକ୍ ଓଭର୍ କରିଛି। ଟେକ୍ ଓଭର୍ କଲା ପରେ ବହୁତ ସାରା ଚେଞ୍ଜେସ୍ ମଧ୍ୟ ଏ ମଡ଼େଲରେ ଆସିଛି, ଯେଉଁଟାକି ପ୍ରିଭିୟସ୍ ଜେନେରେସନ୍ରେ ପ୍ରୋବ୍ଲେମ୍ ଥିଲା, ଇସ୍ୟୁ ଥିଲା। ସୋ ବେସିକାଲି ଗାଡ଼ିର ଅନରୋଡ଼ କଷ୍ଟ ବିଷୟରେ ଯଦି କଥା ହେବା, ଫାଷ୍ଟ ଆପଣଙ୍କର ସବସିଡ଼ି ବିଷୟରେ ମୁଁ କହିଦେଉଛି। ଗାଡ଼ିର ଅନରୋଡ଼ କଷ୍ଟ ଆସିଯିବ 1,71,366 ଟଙ୍କା ଏବଂ ଏଥିରେ ଆପଣଙ୍କୁ ସବସିଡ଼ି ମିଳିଯିବ 16,200 ଟଙ୍କାର। ସବସିଡ଼ି ପରେ ଆପଣଙ୍କର ଗାଡ଼ିର କଷ୍ଟ ଆସିଯିବ 1,55,166 ଟଙ୍କା। ଆପଣ ଚାହିଁଲେ ଗାଡ଼ିର ଲୋନ୍ ବି କରେଇ ପାରିବେ, ଲୋନ୍ କରି ଆପଣ ଗାଡ଼ି ବି ନେଇପାରିବେ। ସୋ ମୁଁ ଆଜି ଯେଉଁଠି ସୁଟ୍ କରୁଛି, ଅନମୋଲ ଫ୍ୟୁଚର୍ ଭୁବନେଶ୍ୱରରେ, ତାଙ୍କର କଣ୍ଟାକ୍ଟ ଡିଟେଲ୍ ଆପଣଙ୍କ ସହିତ ମୁଁ ସେୟାର କରିଦେଉଛି। ଆପଣ ଯଦି ରିଭଲ୍ଟର କୌଣସି ମୋଟରସାଇକେଲ କିଣିବା ପାଇଁ ଚାହାନ୍ତି, ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ସୋ ଚେଞ୍ଜ ଭିତରେ ଆମେ ଯଦି ଦେଖିବା, କମ୍ପାନୀ କ୍ଲେମ୍ କରୁଛି ଇଏ ହେଉଛି ଭାରତର ପ୍ରଥମ AI enabled motorcycle, ଯେଉଁଥିରେ କି ଆପଣଙ୍କର ଫୋନ୍ର ଯେଉଁ ଆପ୍ଲିକେସନ୍ ରହିବ, ସେ ଆପ୍ଲିକେସନ୍ ଜରିଆରେ ଆପଣ ଏ ମୋଟରସାଇକେଲକୁ ଅପରେଟ୍ କରିପାରିବେ। ଲାଇକ୍ ଆପଣଙ୍କର ସ୍ୱାଇପ୍ କଲେ ଗାଡ଼ିକୁ ଷ୍ଟାର୍ଟ କରିପାରିବେ ଏବଂ ସ୍ୱାଇପ୍ କଲେ ଗାଡ଼ିକୁ ଷ୍ଟପ୍ ବି କରିପାରିବେ। ଆପଣଙ୍କର ଏଥିରେ ଆପଣଙ୍କୁ କଷ୍ଟମାଇଜ୍ ସାଉଣ୍ଡ ମିଳିବ। ଯେମିତିକି ଆପଣଙ୍କର EV motorcycle ବା ବାଇକ୍ ହେଉ, କାର୍ ହେଉ, ସେଥିରେ କୌଣସି ସାଉଣ୍ଡ ନଥାଏ, ସାଉଣ୍ଡଲେସ୍ ଗାଡ଼ି ଆପଣଙ୍କୁ ମିଳେ। କିନ୍ତୁ ଏଥିରେ ସ୍ପିକର ଲାଗିଛି, ଆପଣଙ୍କୁ ଗାଡ଼ି ଚଲେଇଲା ଭଳିଆ ଫିଲ୍ ହେବ। ସୋ ଆପଣ ସାଉଣ୍ଡକୁ କଷ୍ଟମାଇଜ୍ କରିପାରିବେ, ବାଇକ୍କୁ ଡାଇଗ୍ନୋସିସ୍ କରିପାରିବେ, କେଉଁଠି କ'ଣ ଆପଣଙ୍କର ଖରାପ ଏସବୁ ରହିଛି, ହିଷ୍ଟୋରିକାଲ ଡାଟା, ଆପଣଙ୍କର କେଉଁଠି ବାଇକ୍ ପାର୍କ କରିଥିଲେ, ଏସବୁ ଜିନିଷ ଆପଣ ଦେଖିପାରିବେ, ବ୍ୟାଟେରୀ ଷ୍ଟାଟସ୍ ଦେଖିପାରିବେ। ପ୍ଲସ୍ ଆପଣଙ୍କର ଜିଓ ଲୋକେଟ୍ ଆଉ ଜିଓ ଫେନ୍ସିଂ ମଧ୍ୟ ଆପଣ ପାଇବେ। ତା ସହିତ ଆପଣଙ୍କର ଯେଉଁ ହାଜାର୍ଡ଼ ଲ୍ୟାମ୍ପ ରହିଛି, ହାଜାର୍ଡ଼ ଲ୍ୟାମ୍ପ ମଧ୍ୟ ଆପଣଙ୍କର ଏଥିରେ ଆପଣ ଭଏସ୍ ଆସିଷ୍ଟ ଜରିଆରେ ଅନ୍ କରିପାରିବେ। ଗାଡ଼ିକୁ ଷ୍ଟାର୍ଟ ମଧ୍ୟ କରିପାରିବେ ଏବଂ ଗାଡ଼ିକୁ ଷ୍ଟପ୍ ମଧ୍ୟ କରିପାରିବେ ଭଏସ୍ ଆସିଷ୍ଟ ଜରିଆରେ। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଏଥିରେ ଆଗରେ ଆପଣଙ୍କୁ 90, 80 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ। ପଛରେ 120, 80 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ଆଗ ପଛ ଦୁଇଟା ଯାକ ବ୍ରେକ୍ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିବ। CBS ଆପଣଙ୍କର କମ୍ବି ବ୍ରେକିଂ ସିଷ୍ଟମ୍ ସହିତ ମିଳିବ ଏବଂ ଯାହାର ସାଇଜ୍ ରହିବ 240 mmର। ଏଥିରେ ଆପଣଙ୍କୁ ତିନିଟା କଲର୍ ଅପସନ୍ ଦେଖିବାକୁ ମିଳିବ, ଯେମିତିକି ରେବେଲ୍ ରେଡ଼୍, କସ୍ମିକ୍ ବ୍ଲାକ୍ ଏବଂ ଆପଣଙ୍କର ମିଷ୍ଟ ଗ୍ରେ। ସୋ ବର୍ତ୍ତମାନ ଆମେ ଦେଖୁଛେ କସ୍ମିକ୍ ବ୍ଲାକ୍ କଲର୍। ସୋ ଗାଡ଼ିର ହେଡ଼ଲ୍ୟାମ୍ପ ବିଷୟରେ ଯଦି କଥା ହେବା, ହେଡ଼ଲ୍ୟାମ୍ପ ପୂର୍ବରୁ ଯେଉଁ ଭଳିଆ ଆସୁଥିଲା, ବର୍ତ୍ତମାନ ହେଡ଼ଲ୍ୟାମ୍ପର ଡିଜାଇନ୍ ସେମ୍ ରହିଲେ ମଧ୍ୟ ଏଲିମେଣ୍ଟ ଆପଣଙ୍କର ଚେଞ୍ଜ କରାହେଇଛି। କମ୍ପ୍ଲିଟ୍ LED ଆପଣଙ୍କର ସେଟଅପ୍ ଦେଖିବାକୁ ମିଳିବ। ପୂର୍ବରୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ DRLରେ ଟିକେ ଚେଞ୍ଜ ଦେଖିବାକୁ ମିଳୁଛି। ରିଭଲ୍ଟର ଯେଉଁ ଲୋଗୋ ରହିଛି, ସେଇଟା ପୂର୍ବରୁ ଭିଜିବଲ୍ ହେଉନଥିଲା, ଜଳୁନଥିଲା, ବର୍ତ୍ତମାନ ସେଇଟା ଜଳିବ ଏବଂ ରିଭଲ୍ଟର ଲୋଗୋ ମଧ୍ୟ ଆପଣଙ୍କୁ ଜଳୁଥିବା ନଜର ଆସିବ। LED indicator ଆପଣଙ୍କୁ ଦେଖିବାକୁ ମିଳିବ। ପଛରେ ମଧ୍ୟ ଆପଣଙ୍କୁ ପୁରା LED setup ମିଳିବ। LED indicator ସହିତ LED back light ମଧ୍ୟ ଆପଣଙ୍କୁ ମିଳିଯିବ। କେବଳ ନମ୍ବର ପ୍ଲେଟ୍ର ଯେଉଁ ଲାଇଟ୍ ରହିଛି, ସେଇଟା ଆପଣଙ୍କୁ ହାଲୋଜିନ୍ ସେଟଅପ୍ରେ ମିଳିବ। ବାକି ସବୁତକ ଲାଇଟ୍ ସେଟଅପ୍ ଆପଣଙ୍କୁ LEDରେ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ ସାଇଡ଼୍ ମାଉଣ୍ଟେଡ଼ ଲେଡ଼ିଜ୍ ଫୁଟରେଷ୍ଟ ମିଳିଯିବ, କମ୍ପାନୀ ଫିଟେଡ଼। ତା ପାଇଁ ଏକ୍ସଟ୍ରା କିଛି ଚାର୍ଜ ଆପଣଙ୍କୁ ଦେବାକୁ ପଡ଼ିବନି। ଏଠି ଆପଣଙ୍କର RBS regenerative braking ସିଷ୍ଟମ୍ର ବ୍ୟାଜିଂ ମିଳିବ ଏବଂ ଏଠି ଆପଣଙ୍କୁ ଟାୟାର ପ୍ରେସର ଇନଫର୍ମେସନ୍ ମିଳିଯିବ ସୁଇଙ୍ଗ ଆର୍ମରେ। ବେଲ୍ଟ ଡ୍ରାଇଭ୍ ଦେଖିବାକୁ ମିଳିବ ଆପଣଙ୍କୁ ରିଭଲ୍ଟ RV 400ରେ ଏବଂ ଆପଣଙ୍କୁ ବ୍ୟାଟେରୀ ଏବଂ ମୋଟର ଉପରେ 40,000 କିଲୋମିଟର କିମ୍ବା 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ୱାରେଣ୍ଟି ରହିବ। ଆପଣ ଚାହିଁଲେ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ନେଇପାରିବେ। 4999 ଟଙ୍କା ପେ କରିକି ଆପଣ 5 ବର୍ଷ କିମ୍ବା 75,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଆପଣ ମଧ୍ୟ ନେଇପାରିବେ। ପଛରେ ଆପଣଙ୍କୁ ମୋନୋ ସକ୍ ଆବଜର୍ବର ମିଳିବ ଏବଂ ଆଗରେ ଆପଣଙ୍କୁ USD telescopic ଫର୍କସ୍ ଦେଖିବାକୁ ମିଳିବ। ମଧ୍ୟ ପ୍ରିମିୟମ୍ ଫିଚର୍ ଆମେ କହିପାରିବା। ଏଇଠି ଆପଣଙ୍କୁ ସ୍ପିକର ମିଳୁଛି, ଯେଉଁଟା ଗାଡ଼ି ଚଲେଇବା ସମୟରେ ଆପଣଙ୍କୁ ସାଉଣ୍ଡ ଫିଲ୍ କରେଇବ। ଏଇଠି ଆପଣଙ୍କୁ ରିଭଲ୍ଟର ବ୍ୟାଜିଂ ମିଳୁଛି ଏବଂ ଆପଣଙ୍କୁ ଫୁଟରେଷ୍ଟ କିଛି ଏମିତି ମିଳିବ ଫ୍ଲେକ୍ସିବୁଲ୍ ରବର ଫିନିଶ୍ ସହିତ। ପିଲିୟନ୍ ଫୁଟରେଷ୍ଟ ମଧ୍ୟ ଆପଣଙ୍କୁ ଫ୍ଲେକ୍ସିବୁଲ୍ ମିଳିବ ରବର ଫିନିଶ୍ ସହିତ। ଏ ଗାଡ଼ିକୁ ଆପଣଙ୍କର ଚାର୍ଜ କରିବା ପାଇଁ, ଆର ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ଆପଣ 0ରୁ 75% ପାଇଁ ଆପଣଙ୍କୁ 3 ଘଣ୍ଟା ସମୟ ଲାଗିବ ଏବଂ 0ରୁ 100% ପାଇଁ ଆପଣଙ୍କୁ 4.5 ଘଣ୍ଟା ସମୟ ଲାଗିବ। ଏବଂ ଏଥିରେ ଆପଣଙ୍କୁ ତିନିଟା ରାଇଡ଼ିଂ ମୋଡ଼୍ ମିଳିବ: eco mode, normal mode, sports mode. Eco ମୋଡ଼୍ରେ ଆପଣ ଯଦି ଗାଡ଼ି ଚଲାଉଛନ୍ତି, 150 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଆପଣଙ୍କୁ ମିଳିବ। ନର୍ମାଲ୍ ମୋଡ଼୍ରେ 100 କିଲୋମିଟର ପର୍ଯ୍ୟନ୍ତ ଏବଂ ସ୍ପୋର୍ଟସ୍ ମୋଡ଼୍ରେ ଆପଣଙ୍କୁ 80 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ମିଳିବ। ସିଙ୍ଗିଲ୍ ପିସ୍ ଗ୍ରାବ୍ ହ୍ୟାଣ୍ଡେଲ୍ ମିଳିବ ଆପଣଙ୍କୁ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ପାୱାରର ସୁଇଚ୍।
ଲାଇଟ୍ ବ୍ଲିଙ୍କିଂ କରୁଛି। ଆପଣ ଚାହିଁଲେ ସେଇଠୁ ଗାଡ଼ିକୁ ଅନ୍ କରିପାରିବେ। ଏଠୁ ରିମୋଟ୍ରେ ମଧ୍ୟ ଗାଡ଼ିକୁ ଅନ୍ କରିପାରିବେ, ଷ୍ଟାର୍ଟ କରିପାରିବେ, ଲକ୍ ଅନଲକ୍ କରିପାରିବେ, ଲୋକେଟ୍ କରିପାରିବେ, ଫୋର୍ ଇଣ୍ଡିକେଟର୍ ଅନ୍ କରିପାରିବେ ଏବଂ ଫୋନ୍ର ଆପ୍ଲିକେସନ୍ ଜରିଆରେ ମଧ୍ୟ ଏସବୁ ଜିନିଷ ଆପଣ କରିପାରିବେ। ଫୁଲି ଡିଜିଟାଲ୍ ମିଟର କନସୋଲ୍ ମିଳିବ ଆପଣଙ୍କୁ, ଯେଉଁଠି ଆପଣ ବ୍ୟାଟେରୀ ଲେଭେଲ୍ ଦେଖିପାରିବେ, ଟେମ୍ପରେଚର୍ ଦେଖିପାରିବେ, ଟ୍ରିପ୍ ମିଟର ରହିବ, ଓଡ଼ୋମିଟର ରହିବ, ଆପଣଙ୍କର କିଲୋମିଟର ପର୍ ଆୱାର ରହିବ, ରେଞ୍ଜ ରହିବ। ଏସବୁ ଜିନିଷ ଆପଣ ଦେଖିବାକୁ ପାଇବେ ଏଇ ମିଟର କନସୋଲରେ। ଏବଂ ସୁଇଚେସ୍ ଯଦି ଦେଖିବା, ସୁଇଚେସ୍ ମଧ୍ୟ ଆପଣଙ୍କ ପୂର୍ବ ଅପେକ୍ଷା ଚେଞ୍ଜ କରିଦିଆହେଇଛି। ଏଥିରେ ଆପଣଙ୍କୁ ବାଁ ପଟେ high beam, low beam, indicator switch ଏବଂ ହର୍ନ ସୁଇଚ୍ ଆପଣଙ୍କୁ ମିଳିବ। ଏବଂ ଡାହାଣ ପଟେ ଆମେ ଯଦି ଦେଖିବା, ତାହେଲେ ଆପଣଙ୍କର ହାଜାର୍ଡ଼ ଲ୍ୟାମ୍ପର ସୁଇଚ୍ ଏବଂ ଇଞ୍ଜିନକୁ ଅଫ୍ ଅନ୍ କରିବାର ସୁଇଚ୍, ଏସବୁ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ମୋଡ଼ର ସୁଇଚ୍ ମଧ୍ୟ ମିଳିଯିବ ଡାହାଣ ପଟେ। ସୋ ଫ୍ରେଣ୍ଡସ୍, ଗାଡ଼ିର ୱେଟ୍ ଯଦି ଦେଖିବା, ଆପଣଙ୍କୁ 108 କେଜି ରହିବ ଗାଡ଼ିର ୱେଟ୍ ଏବଂ 235 ଏମ୍ଏମ୍ର ବହୁତ ହି ବଢ଼ିଆ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ। ଓକେ ଫ୍ରେଣ୍ଡସ୍, ଇଏ ଥିଲା 2023 ରିଭଲ୍ଟ RV 400ର ଡିଟେଲ୍ ୱାକ୍ ଆରାଉଣ୍ଡ। ସୋ କେମିତି ଲାଗିଲା ଆପଣଙ୍କୁ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।